ଓଡ଼ିଶାରେ ହିଁ ମାଡ଼ହେବ ମୋନ୍ଥା। ଆସୁଛି ଭୟଙ୍କର ବାତ୍ୟା, ବଙ୍ଗୋପସାଗରରୁ ଗୋଟାଉଛି ବଳ। ଘୁ ଘୁ ହୋଇ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବିପଦରେ ଲୋକଙ୍କ ଧନ ଜୀବନ। ବାତ୍ୟା କରିଛି ପଣ, ଓଡ଼ିଶାରେ କରିବ ଖେଳ। 27 ତାରିଖରେ ତାଣ୍ଡବ କରିବ ଘୂର୍ଣ୍ଣିଝଡ଼, ସବୁ କରିବ ଛାରଖାର। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ, ମାଡ଼ି ଆସୁଛି ଝଡ଼ ତୁଫାନ, ରଚିପାରେ ମହାପ୍ରଳୟ, ହୋଇପାରେ ଛାରଖାର। ସମୟ ଯେତେ ଗଡୁଛି, ବାତ୍ୟାର ଆଶଙ୍କା ସେତେ ବଢୁଛି। ମନରେ ଭୟ ଆଉ ହୃଦୟର ସ୍ପନ୍ଦନ ବଢି ଚାଲିଛି। କାରଣ ଓଡ଼ିଶା ଜାଣିଛି ବାତ୍ୟା ଆସିଲେ କଣ ହୁଏ ଆଉ ବାତ୍ୟା କଣ କରିପାରେ। ପ୍ରତିବର୍ଷ ବାତ୍ୟା ଆସେ ଆଉ କରେ ପ୍ରଳୟର ତାଣ୍ଡବ। ବାତ୍ୟା ଆସି ଚାଲିଯାଏ, କିନ୍ତୁ ଦେଇଯାଏ ଦାରୁଣ ଦୁଃଖ, ପଛରେ ଛାଡ଼ିଯାଏ କ୍ଷତ ଚିହ୍ନ। ସେଥିପାଇଁ ଏହି ବାତ୍ୟାର ନାଁ ଶୁଣି ଲୋକେ ଭୟଭୀତ ହୋଇଗଲେଣି। ଏଥର ବି ଆଗ ପରି ପବନ ସାଙ୍ଗକୁ ଘଡ଼ଘଡ଼ି ହୋଇପାରେ। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ନିଶ୍ଚିନ୍ତ କରିଛି ଯେ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ କ୍ଷେତ୍ର 27 ଅକ୍ଟୋବର ସକାଳ ସୁଦ୍ଧା ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହାରି ପ୍ରଭାବରେ 27 ଅକ୍ଟୋବରରୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା 28 ଏବଂ 29 ଅକ୍ଟୋବରରେ ତୀବ୍ରତା ବୃଦ୍ଧି ପାଇବ। ତେଣୁ ଓଡ଼ିଶାରେ ହିଁ ବାତ୍ୟା ହେବାର ଆଶଙ୍କା କରାଯାଉଛି। ତେବେ ଆଇଏମଡିର ତଥ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦିଓ ସ୍ଥଳଭାଗ ଛୁଇଁବାର ସଠିକ ସ୍ଥାନ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ପାରିନାହିଁ, ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବ ପଡ଼ିପାରେ, ଯେତେବେଳେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଝଡ଼ ପବନ ବହିପାରେ। ଏବଂ ପାଣିପାଗ ବିଶେଷଜ୍ଞମାନେ 3 ଦିନ ପାଇଁ ଦକ୍ଷିଣ କେନ୍ଦ୍ରୀୟ ଉପକୂଳ ଓଡ଼ିଶାରେ ବ୍ୟାପକ ବର୍ଷା ଏବଂ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି। ତେବେ ଆଇଏମଡି ଆହୁରି ମଧ୍ୟ କହିଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ଗତିପଥ ଏବଂ ଶକ୍ତିର ଏକ ପଥ ଚିତ୍ର ସାମ୍ନାକୁ ଆସିବ। 27 ଅକ୍ଟୋବରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ଏବଂ 29 ଅକ୍ଟୋବର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ବାତ୍ୟାର ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଓଡ଼ିଶାରେ ହିଁ ମାଡ଼ ହେବ ବାତ୍ୟା ଆଉ ବିପଦରେ ପଡ଼ିବେ ମଣିଷ ଏବଂ ନଷ୍ଟ ହେବ ଧନ ଜୀବନ। ଏବେ ସାବଧାନ ଓଡ଼ିଶାବାସୀ, ପୁଣି ଏକ ମହାବାତ୍ୟା ଆସିବାକୁ ଯାଉଛି। ପ୍ରବଳ ବେଗରେ ବହିବ ପବନ, ହାନି କରିବ ଧନ ଜୀବନ। ତୁହାକୁ ତୁହା ମାରିବ ଘଡ଼ଘଡ଼ି, ଗଗନ ପବନ ହେବ ପ୍ରକମ୍ପିତ ଆଉ ବିଜୁଳି ଆଗରେ ଚମକିବ ସାରା ଆକାଶ, ଯାହାକୁ ନେଇ ପାଣିପାଗ ବିଭାଗକୁ ଏବେ ସତର୍କ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।